ଇଏ କେବଳ ହରିଲୁଟ କରିବା ପାଇଁ ଯୋଜନା। ଏ ଯୋଜନା ହେଉଛି ହରିଲୁଟ କରିବା ପାଇଁ ଯୋଜନା। ଏ ଯୋଜନା ହେଉଛି ଓଡ଼ିଶା ସରକାର ବା ବିଜେଡ଼ି ଦଳ ତାର ନିର୍ବାଚନ ବୈତରଣୀ ପାର ହେବା ପାଇଁ ୟାକୁ ଗୋଟେ ଆହୁଲା ଭାବରେ ବ୍ୟବହାର କରିବାକୁ। ଆପଣମାନେ ଜାଣିଛନ୍ତି, ମାନ୍ୟବର ହାଇକୋର୍ଟ ଗତ ଅଗଷ୍ଟ 29 ତାରିଖରେ ଏକ ରାୟ ଦେଇଛନ୍ତି, ଯେଉଁ ରାୟ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଯେଉଁଟା ବିଜେଡ଼ି ସରକାର ଆଣିଛନ୍ତି, ତା ବିରୁଦ୍ଧରେ ଆମର ଆଭିମୁଖ୍ୟକୁ ସ୍ୱତଃସିଦ୍ଧ କରେଇଛି। ଆପଣମାନେ ଜାଣିଛନ୍ତି, ଗତ ଅଗଷ୍ଟ 20 ତାରିଖରେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ଆମେ ଏକ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ସମ୍ମିଳନୀ ଆୟୋଜନ କରିଥିଲୁ ଏବଂ ସେ ସମ୍ମିଳନୀରେ ଆମେ ଏକ ପ୍ରସ୍ତାବ ପାରିତ କରିଥିଲୁ, ଯେଉଁ ପ୍ରସ୍ତାବରେ କୁହାଯାଇଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସମ୍ବିଧାନ ବିରୋଧୀ, ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି କୁଠାରଘାତ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ ଉପହାସ। ଯେଉଁ ଯୋଜନା ରାଜ୍ୟ ସରକାର ଆଣିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା, ସେ ଯୋଜନାରେ 50 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହେବ ପ୍ରତି ପଞ୍ଚାୟତରେ, କିନ୍ତୁ ପଞ୍ଚାୟତ ବ୍ୟବସ୍ଥା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ, ଏପରିକି ଗ୍ରାମ ସଭାକୁ ଏଥିରେ ସଂଶ୍ଳିଷ୍ଟ କରାଯାଇ ନାହିଁ, ଯାହା ସମ୍ବିଧାନ ବିରୋଧୀ। ସମ୍ବିଧାନର 73ତମ ସଂଶୋଧନ ଆଇନ କହୁଛି, ପଞ୍ଚାୟତରେ କୌଣସି ପ୍ରକଳ୍ପ କାର୍ଯ୍ୟକାରୀ କଲାବେଳେ ଗ୍ରାମ ସଭାର ଅନୁମୋଦନ ଜରୁରୀ ଏବଂ ପଞ୍ଚାୟତ ପ୍ରତିନିଧିମାନେ ଏଥିରେ ସଂଶ୍ଳିଷ୍ଟ ହେବା ଜରୁରୀ। ଏବଂ 1996 ପଞ୍ଚାୟତ ସଂଶୋଧନ ଆଇନ କହୁଛି, ସିଡ୍ୟୁଲ୍ଡ ଏରିଆ ମାନଙ୍କରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ, ଇଲାକାମାନଙ୍କରେ କୌଣସି ପ୍ରକଳ୍ପ ହେଇପାରିବ ନାହିଁ ବିନା ଗ୍ରାମ ସଭାର ଅନୁମୋଦନ କ୍ରମେ। ସମ୍ବିଧାନର ଏଇ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ବେଳେ ଓଡ଼ିଶା ସରକାର ୟାକୁ ତିଳେ ମାତ୍ର ଭ୍ରୂକ୍ଷେପ ନ କରିକି ଏଇଭଳି ଏକ ଯୋଜନା ଆଣିଛନ୍ତି ଏବଂ ତା ବିରୁଦ୍ଧରେ ଆମେ ଜାଣିଛନ୍ତି ଆପଣମାନେ, ଗତ 23 ତାରିଖରେ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲୁ ଏବଂ 29 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ ଏବଂ କହିଥିଲୁ ମଧ୍ୟ ଯେ ଆମେ ନ୍ୟାୟପାଳଙ୍କର ଦ୍ୱାରସ୍ଥ ହେବୁ ଏବଂ ହାଇକୋର୍ଟକୁ ଯିବୁ। ଏବଂ ସେହି ଅନୁସାରେ ବସ୍ତାର ନାବ୍ରା ପଞ୍ଚାୟତର ସରପଞ୍ଚ ନଗେନ୍ଦ୍ର ସିଂ ଯାଇଥିଲେ ମାନ୍ୟବର ହାଇକୋର୍ଟକୁ ଏବଂ ତାଙ୍କ ସହିତ 9 ଜଣ ସରପଞ୍ଚ ବସ୍ତା ବ୍ଲକର ସେମାନେ ଯାଇଥିଲେ ହାଇକୋର୍ଟକୁ। ଏବଂ ମାନ୍ୟବର ହାଇକୋର୍ଟ ଗତ 29 ତାରିଖରେ ଏଇ ରାୟ ଶୁଣେଇଛନ୍ତି, ଯେଉଁ ରାୟରେ ମାନ୍ୟବର ହାଇକୋର୍ଟ କହୁଛନ୍ତି ଯେ ପଞ୍ଚାୟତ ଏବଂ ଗ୍ରାମ ସଭାକୁ ଏଥିରେ ସଂଶ୍ଳିଷ୍ଟ କର for the larger interest of the people of the panchayat and Panchayat Raj system. ଅର୍ଥ ହେଉଛି, ଆମେ ଯେଉଁ କଥା କହିଥିଲୁ, ଆପଣଙ୍କର ମନେ ଥିବ, ସାମ୍ବାଦିକ ସମ୍ମିଳନୀ କରିକି ମଧ୍ୟ ମୁଁ ଏଇଠି କହିଥିଲି ଯେ ଯୋଜନା ହେଉଛି ସମ୍ବିଧାନ ବିରୋଧୀ, ଏ ଯୋଜନା ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥା ବିରୋଧୀ, ଏ ଯୋଜନା ହେଉଛି ପଞ୍ଚାୟତ ପ୍ରତିନିଧିମାନଙ୍କ ପ୍ରତି ଉପହାସ। ଆମ ମୁଖ୍ୟମନ୍ତ୍ରୀ କହୁଛନ୍ତି ସରପଞ୍ଚ ମାନେ ହେଉଛନ୍ତି ଜିଲ୍ଲାପାଳ, ଆଉ ଏ ଯୋଜନା କାର୍ଯ୍ୟକାରୀ କଲାବେଳକୁ ଆମେ ଦେଖୁଛେ କ'ଣ ନା ସରପଞ୍ଚମାନଙ୍କୁ ବାସି ପଖାଳରେ ମଧ୍ୟ ପଚାରୁନାହାନ୍ତି ଆମ ସରକାର। ଜେଇ, ଜିଆର୍ଏସ୍, ପିଓ, ବିଡ଼ିଓ ଏମାନଙ୍କର ଅଧସ୍ତନ ହେଇଛନ୍ତି ବର୍ତ୍ତମାନ ଆମର ସରପଞ୍ଚ ଭାଇ ଓ ଭଉଣୀମାନେ। ତେଣୁ ମାନ୍ୟବର ହାଇକୋର୍ଟ ଯେଉଁ ଅନ୍ତରୀଣ ରାୟ ଦେଇଛନ୍ତି, ପରବର୍ତ୍ତୀ ଶୁଣାଣି ହେବ 27 ସେପ୍ଟେମ୍ବରରେ।
କିନ୍ତୁ ଯେଉଁ ଅନ୍ତରୀଣ ରାୟ ଦେଇଛନ୍ତି ଏବଂ ପ୍ରତିପକ୍ଷ ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ପଞ୍ଚାୟତରାଜ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ଏବଂ ଆସନ୍ତା ସେପ୍ଟେମ୍ବର 27 ତାରିଖରେ ୟା ଉପରେ ଶୁଣାଣି ମଧ୍ୟ ହେବ, ଏକଥା ମଧ୍ୟ ମାନ୍ୟବର ହାଇକୋର୍ଟ କହିଛନ୍ତି। ଆମେ ଓଡ଼ିଶାର ସରପଞ୍ଚ ଭାଇ ଓ ଭଉଣୀମାନଙ୍କୁ ଯେଉଁମାନେ ଅଛନ୍ତି ବିଭିନ୍ନ ପଞ୍ଚାୟତରେ, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଏ ଯୋଜନା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରନ୍ତୁ। ଏ ଯୋଜନା ଯେ ହୀନ ନିର୍ବାଚନ ସ୍ୱାର୍ଥକୁ ନେଇକି କରାଯାଇଛି, ୟାର ପର୍ଦ୍ଦାଫାଶ କରନ୍ତୁ ସମସ୍ତେ। ଏ ଯୋଜନା ଲୋକଙ୍କର ଭଲ ପାଇଁ ନୁହଁ, ଏ ଯୋଜନା ପଞ୍ଚାୟତର ଭଲ ପାଇଁ ନୁହଁ, ଏ ଯୋଜନା ଗୋଟେ ଅଞ୍ଚଳର ପଞ୍ଚାୟତର ବିକାଶ ପାଇଁ ନୁହଁ। ଏ ଯୋଜନାର ପଛରେ ରହସ୍ୟ ହେଉଛି ଆଗାମୀ ନିର୍ବାଚନ। ଏ ନିର୍ବାଚନରେ ସେମାନେ କିଭଳି ଭାବରେ ପାର ହେବେ, ବୈତରଣୀ ପାର ହେବେ, ଆଉ ସେଥିପାଇଁ ଯେଉଁ ଫଣ୍ଡର ଆବଶ୍ୟକତା ଅଛି ବା ଯେଉଁ ରିସୋର୍ସର ଆବଶ୍ୟକତା ଅଛି, ସମ୍ବଳର ଆବଶ୍ୟକତା ଅଛି, ତାକୁ ସେମାନେ ପୂରଣ କରିବେ, ତାଙ୍କ କର୍ମୀମାନଙ୍କୁ ମାଲେମାଲ କରାଇବେ। ଇଏ ହେଉଛି ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। କେଉଁ ଜାଗାରେ ସରପଞ୍ଚ ଏହାକୁ ଇମ୍ପ୍ଲିମେଣ୍ଟ କରିବ ନାହିଁ, କେଉଁ ଜାଗାରେ ପଞ୍ଚାୟତ ବ୍ୟବସ୍ଥା ଏହାକୁ ଇମ୍ପ୍ଲିମେଣ୍ଟ କରିବ ନାହିଁ, ଇମ୍ପ୍ଲିମେଣ୍ଟ କରିବ କିଏ ନା ପଞ୍ଚାୟତର କଣ୍ଟ୍ରାକ୍ଟର ମାନେ। ଏବଂ ଦରକାର ପଡ଼ିଲେ ଜିଲ୍ଲାପାଳ ମାନେ ଯେକୌଣସି କଣ୍ଟ୍ରାକ୍ଟରକୁ ୟୁଜ୍ କରିପାରିବେ। ଏ ଯେଉଁ ଯୋଜନା ସ୍କିମ୍ ଅଛି, ଏ ସ୍କିମ୍ ଯଦି ଆପଣ ଦେଖିବେ, ସ୍ପଷ୍ଟ ଭାବରେ ଏଥିରେ ଉଲ୍ଲେଖ ଅଛି ଯେ ଜିଲ୍ଲାପାଳ ଚାହିଁଲେ ଯାହାକୁ ବି ସେ ଦାୟିତ୍ୱ ଦେବେ ଏହାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଏ ସ୍କିମ୍ କହୁଛି। ତ ସେଇ ଦୃଷ୍ଟିରୁ ବନ୍ଧୁଗଣ, ଆମେ ଓଡ଼ିଶାର ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଆହ୍ୱାନ ଦେଉଛୁ, ସେମାନେ ଏଇ ଯୋଜନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ, ମାନ୍ୟବର କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ। ଆମେ ମଧ୍ୟ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ମାନ୍ୟବର ହାଇକୋର୍ଟରେ ଯାଚିକା ଦାଖଲ କରିଛୁ ଏବଂ ଦିନେ ଦୁଇ ଦିନ ଭିତରେ ତାହା ମଧ୍ୟ ଶୁଣାଣି ହେବ। ଏ ବିଶ୍ୱାସ ଆମର ଅଛି ଯେ ମାନ୍ୟବର ହାଇକୋର୍ଟ ୟା ଉପରେ, ଯେହେତୁ ଏକ ସାମ୍ବିଧାନିକ ପ୍ରଶ୍ନ ଏଥିରେ ଜଡ଼ିତ, ୟା ଉପରେ ନିଶ୍ଚିତ ଭାବରେ ତାଙ୍କର ରାୟ ଶୁଣାଇବେ। ଧନ୍ୟବାଦ, ନମସ୍କାର। ମୁଁ ବର୍ତ୍ତମାନ ଅନୁରୋଧ କରିବି ଅପର୍ଣ୍ଣା ଦେବୀଙ୍କୁ, ତାଙ୍କ କଥା ରଖିବେ। ଯଦି କାହାର ପ୍ରଶ୍ନ ଥାଏ, ଆପଣମାନେ ପ୍ରଶ୍ନ କରିପାରନ୍ତି। ନାଇଁ, ଏଥିରେ ଅର୍ଡ଼ରରେ କହୁଛନ୍ତି ମାନ୍ୟବର ହାଇକୋର୍ଟ, ହଁ ପଢ଼ୁଛି। Keeping in view the serious allegation, as an interim measure, it is directed that execution of the work brought under complaint at Annexure 2. Annexure 2 ମାନେ ହେଉଛି ଆପଣଙ୍କର ଯେଉଁ scheme, page number 20 to 22 of the brief, the public authority shall remain abided by their own commitment under the resolution dated 11/7/2023 and in the execution of works involved therein, while also keeping in view the best interest of Panchayat and in practical involvement of the Gram Sabha. As ultimately works likely to be undertaken is in the larger interest of the people in the Gram Panchayat involved. It is ସ୍ପଷ୍ଟ ଭାବରେ ମାନ୍ୟବର ହାଇକୋର୍ଟ କହୁଛନ୍ତି, for the larger interest of the Panchayat and the people of the Panchayat, Gram Sabha and Panchayat should be involved. ଏକଥା ଏଥିରେ ସ୍ପଷ୍ଟ ଭାବରେ ସେ କହୁଛନ୍ତି। ତେଣୁ ମୋର କହିବା କଥା ହେଉଛି, ଯେଉଁ କଥାକୁ ନେଇକି ଆମେ ପ୍ରଥମରୁ ବିରୋଧାଭାସ ଜଣାଇଥିଲୁ, ଆମେ ବିରୋଧ କରୁନୁ 50 ଲକ୍ଷ ଟଙ୍କା ପଞ୍ଚାୟତରେ ଖର୍ଚ୍ଚ ନ ହେଉ ବୋଲି ଆମେ କହୁନୁ। ଆମେ କହୁଛୁ ପଞ୍ଚାୟତରେ 50 ଲକ୍ଷ ଖର୍ଚ୍ଚ କଲା ବେଳେ ସମ୍ବିଧାନର ବିଧି ବ୍ୟବସ୍ଥାକୁ ସମ୍ମାନ ଦିଅ। ସମ୍ମାନ ତ ମାନୁନ ତୁମେ। ତୁମ ଦଳ ସେକ୍ରେଟାରୀ ବୁଲୁଛନ୍ତି ଯାଇକି, ସମ୍ବିଧାନକୁ ପାଦରେ ଦଳି ଦେଇକି ସବୁ ବୁଲୁଛନ୍ତି ସବୁଆଡ଼େ ହେଲିକପ୍ଟର ନେଇକି। କିନ୍ତୁ ଏଇ କଥାରେ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ କହିଲେ ଯେ ସମ୍ବିଧାନର ଯେଉଁ ବିଧି, ଯେଉଁଥିରେ ଗ୍ରାମ ସଭା ଏବଂ ପଞ୍ଚାୟତ ବ୍ୟବସ୍ଥାକୁ ସଂଶ୍ଳିଷ୍ଟ କରାଯିବା କଥା, ତାହା କରାଯାଇ ନାହିଁ। ଏକଥା ମଧ୍ୟ ପରୋକ୍ଷରେ ମାନ୍ୟବର ହାଇକୋର୍ଟ ସ୍ୱୀକାର କରିଛନ୍ତି। ତେଣୁ ଆମେ କହିବାକୁ ଚାହୁଁ ଯେ ଏଇ ଯୋଜନା ବିରୁଦ୍ଧରେ ସମଗ୍ର ରାଜ୍ୟବାସୀ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁମାନେ ପ୍ରତିନିଧି, ସାମ୍ବାଦିକ ବନ୍ଧୁ, ଆପଣମାନଙ୍କୁ ଦୟା କରୁଛୁ, ଆମେ ଦୟାକରି ନିବେଦନ କରୁଛୁ, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବା ଉଚିତ। ଚିନ୍ତା କରନ୍ତୁ, 4000 କୋଟି ଟଙ୍କା, 4000 କୋଟି ଟଙ୍କା ଖର୍ଚ୍ଚ ହେବ ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ। ଜଷ୍ଟ ଇମାଜିନ୍ କରନ୍ତୁ କିଭଳି ଅବସ୍ଥା। ମୁଁ ଯାଇଥିଲି ଅନେକ ପଞ୍ଚାୟତକୁ, ଯାଉଛି, ଦେଖୁଛି ମୁଁ କେଉଁ ମନ୍ଦିରଟା ଭାଙ୍ଗି ଯାଇଛି, ତାକୁ ରିପେୟାର କରୁଛନ୍ତି, କିନ୍ତୁ ସେଠି ପାଖରେ ସ୍କୁଲଟା ଅଛି, ସ୍କୁଲରେ ପିଲାମାନେ ବାରଣ୍ଡାରେ ବସିକି ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ କ୍ଲାସରୁମ୍ ନାହିଁ। ଲୋକମାନେ ଯାଇପାରୁନାହାନ୍ତି ରାସ୍ତାରେ, ରାସ୍ତାରେ କାଦୁଅ ଭର୍ତ୍ତି, ପଚ ପଚ କାଦୁଅ। ସେଠି ଏଥିରୁ ଖର୍ଚ୍ଚ ହେବନି ସେ ପଇସା। ପଞ୍ଚାୟତ ନିଷ୍ପତ୍ତି କରିବ ନାହିଁ 50 ଲକ୍ଷ ଟଙ୍କାରୁ ମୋର ରାସ୍ତା ବାବଦକୁ ଏତିକି ଖର୍ଚ୍ଚ ହେବା ଦରକାର। ପାଣି ନାହିଁ, ଅନେକ ଜାଗାରେ ପାଣି ନାହିଁ। ଯଦି ଏଇ ପଞ୍ଚାୟତ ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଥାନ୍ତା ଯେ ଗ୍ରାମ ସଭା ଠିକ୍ କରିବ ଯେ ଆମ ଏରିଆରେ ପାଣି ନାହିଁ, ପାଣି କୂଅଟେ ବସିବା ଦରକାର, ତା ମଧ୍ୟ ଏମାନେ କରିପାରିବେ ନାହିଁ। ଇଏ କେବଳ ହରିଲୁଟ କରିବା ପାଇଁ ଯୋଜନା। ଏ ଯୋଜନା ହେଉଛି ହରିଲୁଟ କରିବା ପାଇଁ ଯୋଜନା। ଏ ଯୋଜନା ହେଉଛି ଓଡ଼ିଶା ସରକାର ବା ବିଜେଡ଼ି ଦଳ ତାର ନିର୍ବାଚନ ବୈତରଣୀ ପାର ହେବା ପାଇଁ ୟାକୁ ଗୋଟେ ଆହୁଲା ଭାବରେ ବ୍ୟବହାର କରିବାକୁ ଯାଉଛନ୍ତି। ଏଇ କଥାଟାକୁ ଆପଣମାନେ ଦୟା କରିକି ଆହୁରି ପ୍ରସାରିତ କରିବେ। ଏହି ନିବେଦନ ଆମେ କଂଗ୍ରେସ ଦଳ ପକ୍ଷରୁ ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ପକ୍ଷରୁ ଆପଣଙ୍କ ସାମ୍ନାରେ ବିନୀତ ଅନୁରୋଧ କରୁଛୁ।